ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସୁନ୍ଦର ହେଲ୍ଥ ଟିପ୍ସ, ଜୀବନ ସାରା ସୁସ୍ଥ ରହିବାର ନିୟମ। ସକାଳୁ ସକାଳୁ ଖାଲି ପେଟରେ କିଛି ନ ଖାଇ ନ ପିଇକି ଚା ପିଅନ୍ତୁ ନାହିଁ, ଏହାଦ୍ୱାରା ପେଟରେ ଏସିଡ଼ିଟି ହୋଇପାରେ। ନଡ଼ିଆ ପାଣି କିମ୍ବା ଲେମ୍ବୁ ପାଣି ପ୍ରତିଦିନ ସେବନ କରିବା ଦ୍ୱାରା ଶରୀରରୁ ଟକ୍ସିନ୍ ବା ବିଷାକ୍ତ ପଦାର୍ଥ ବାହାରି ଆସିଥାଏ। ବସିବା ସମୟରେ ମେରୁଦଣ୍ଡର ହାଡ଼କୁ ପୁରା ସିଧା କରି ରଖନ୍ତୁ। ଆପଣଙ୍କ ମୁହଁ ଧୋଇବା ପରେ ମଶ୍ଚରାଇଜର ନିହାତି ଭାବରେ ଲଗାନ୍ତୁ। ଶୋଇବା ସମୟରେ ମୋବାଇଲ ନିଜ ପାଖରେ ରଖନ୍ତୁ ନାହିଁ। ଆପଣଙ୍କ ନିଜ ଖାଇବା ପିଇବାରେ ସବୁଜ ପନିପରିବାକୁ ସାମିଲ କରନ୍ତୁ। ଯେତେବେଳେ ଭୋକ ଲାଗୁଛି ସେତେବେଳେ ହିଁ ଖାଆନ୍ତୁ। ରାତିରେ ଆବଶ୍ୟକ ଠାରୁ ଅଧିକ ମସଲାଯୁକ୍ତ ଖାଦ୍ୟ ଖାଇବାରୁ ଦୂରେଇ ରୁହନ୍ତୁ। ଏହା ଖାଇବା ଦ୍ୱାରା ପେଟର ସବୁ ପ୍ରକାର ସମସ୍ୟାର ଆରମ୍ଭ ହୋଇଥାଏ ଏବଂ ମୋଟାପା ବୃଦ୍ଧିର କାରଣ ହୋଇଥାଏ। ସକାଳୁ ଉଠିକି ଉଷୁମ ପାଣିରେ ଟିକେ ଲୁଣ ପକାଇକି ଗର୍ଗଲ କରିବା ଦ୍ୱାରା ଗଳା ସଫା ହୋଇଥାଏ। ଯେଉଁ ମହିଳା ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ କ୍ଷୀରରେ ଏକ ଚାମଚ ମହୁ ମିଶାଇକି ପିଇଥାନ୍ତି, ତାଙ୍କ ସ୍କିନ୍ କେବେ ବି ଶୁଖିଲା ହୋଇନଥାଏ। ତା ସହିତ ସ୍କିନ୍ ବହୁତ ଚମକଦାର ହୋଇଥାଏ। ପ୍ରତିଦିନ ସକାଳୁ ସବୁଜ ଘାସ ଉପରେ ଖାଲି ପାଦରେ ଚାଲନ୍ତୁ, ଏହାଦ୍ୱାରା ଆଖିର ଦେଖିବା ଶକ୍ତି ବଢ଼ିଥାଏ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।